ବକୁ ନେଇକରି ବହୁତ କଥା ଅଛି। ଓଡ଼ିଆ ବର୍ଣ୍ଣମାଳା ଭିତରେ ବକୁ ଦୁଇଥର ବ୍ୟବହାର କରାହେଇଛି। ଆପଣ ଦେଖିବେ, ଅ ଟୁ କ୍ଷ ପର୍ଯ୍ୟନ୍ତ ଯିବେ, ବ ଦୁଇଥର, ପ ଫ ବ ଭ ମ, ଆଉ ଗୋଟେ ଜାଗାରେ ବ। ପଚରାଗଲା ବ୍ୟାକରଣ ବିତ୍ମାନଙ୍କୁ, କହିଓ ବକୁ କାହିଁ ଦୁଇଥର ବ୍ୟବହାର କରାଗଲା? ନା ଅନେକ ଅର୍ଥ ଅଛି। ନା ଏକ ଅର୍ଥ ଆମ ଆଗରେ କୁହ। ନା ଏକ ଅର୍ଥ ହେଉଛି ଏଇଆ, ବକୁ ଯିଏ ଯେତେବେଳେ ବ୍ୟବହାର କରୁଛି ବଡ଼ ହେଇଛି। ନା କେମିତି? ନା ବ୍ରାହ୍ମଣ ଦେବତାମାନଙ୍କ ଭିତରେ ଦେଖ, ବଡ଼ ଦେବତା କିଏ? ନା ବ୍ରହ୍ମା। ବ ଅଛି ନା ନାହିଁ? ନା ହଁ। ନା ତାପରେ କିଏ? ନା ବିଷ୍ଣୁ। ବ ଅଛି ନା ନାହିଁ? ନା ହଁ। ନା ବଡ଼ ଦେବତା ତାଙ୍କ ନାଁରେ ବ ଅଛି। ଆଉ କିଏ? ନା ଜାତିକି ଦେଖ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପ୍ରଥମ ଶ୍ରେଷ୍ଠ ବର୍ଣ୍ଣ କିଏ? ନା ବ୍ରାହ୍ମଣ। ବ ଅଛି ନା ନାହିଁ? ନା ହଁ, ବ ଅଛି। ଆଉ କୋଉଠି ବ ଅଛି? ନା ଗୋଟେ ଦସ୍ୟୁ ଲୁଟେରା, ମାରୁଥିଲା, ହାଣୁଥିଲା, ଖାଉଥିଲା, ଗୋଡ଼ଉଥିଲା, ମୂର୍ଖଟେ, କିଛି ଜାଣିନାହିଁ, ପାପ କ'ଣ ଜାଣିନାହିଁ, ପୁଣ୍ୟ କ'ଣ ଜାଣିନାହିଁ, ମଣିଷମାନଙ୍କୁ ମାରିବ, ଗୋଡ଼େଇ ଗୋଡ଼େଇକିରି ମାରିବ, ବେକକୁ ମାଳ କରି ବେକରେ ପକେଇବ, ମାରୁଥିଲା, ହାଣୁଥିଲା, ପଇସା ନେଉଥିଲା। ହଠାତ୍ ବ୍ରହ୍ମା ପହଞ୍ଚିଗଲେ, ନାରଦ ପହଞ୍ଚିଗଲେ, କହିଲେ ପାପ କରୁଛୁ। କହିଲେ ସେଇଟା କ'ଣ, ତା ଆକାର କିପରି, ତାକୁ ନେବି ମୁଁ। ନା ପାପଟା ହେଉଛି ପାପ, ପାପ ଅର୍ଥ ନର୍କରେ ପଡ଼ିବୁ, କୀଟ ହବୁ। ନାରଦ ଏମିତି କଥା କହିଲେ ସେ ଥରିଲା। ନାରଦ ପଚାରିଲେ କାହିଁ ଥରୁଛୁ? ନା ସେଇଟା ମୋତେ ଆଉ ଦିଅନି। ନା କ'ଣ? ନା ପାପଟା ଆଉ ମୋତେ ଦିଅନି। ନା ପାପ କରିଛୁ। ନା ପାପର ବିପରୀତ କ'ଣ? ନା ପୁଣ୍ୟ। ନା ପୁଣ୍ୟ ମୁଁ କେମିତି କରିବି? ନା ରାମ ନାମ ନେ। ରାମ ନାମ ନେଇପାରିଲାନି, ନେଲା ମରା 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 ମରା। ପଚାରିଲେ ବ୍ରହ୍ମା ନାରଦଙ୍କୁ, କହିଲେ ହଉ ନାରଦ। ନା ଆଜ୍ଞା। ନା ରାମ ନାମ ନେଲେ ସିନା ଏଇଟା ବଞ୍ଚିଯିବ, ବହୁ ପାପ କରିଛି, ଏଇଟା ମରା କାହିଁ ୟାକୁ ଦେଲ ହୋ? ନା ମରା ଦେଲେ ମଧ୍ୟ ଭଲ। ନା କାରଣ? ନା କ୍ଲାସରେ ଗୋଟେ ପିଲା ଫାଷ୍ଟ ହୁଏ, ସମସ୍ତେ କ'ଣ ଫାଷ୍ଟ ହୁଅନ୍ତି? ତା ତଳକୁ ତା ତଳକୁ ମାର୍କ ରଖନ୍ତି, ଏଇଟା ପାସ୍ କରିଯିବ ଆଜ୍ଞା। ନା କେମିତି? ନା ମରା ନେଲେ, ରାମ ନେଇଥିଲେ 100ରୁ 100 ପାଇଥାନ୍ତା, ମରା ନେଲେ ପାସ୍ କରିଯିବ। ନା କେମିତି? ନା ତିନି ଥର ମରା କହିଲେ ତା ଦେହରୁ ଯୋଡ଼େ ରାମ ବାହାରିବେ, ଗୋଟେ ମାଇନସ୍ ହେଇଯାଉ, ପାସ୍ କରିଯିବ ନା। ତେଣୁ ପାସ୍ କରିଯିବ। ନାରଦ କେଡ଼େ ଚାଲାକ, ଜାନ ଆଦି କବି ନାମ ପ୍ରତାପୁ ଭୟ ସୁଧ କରି ଉଲଟା ଜାପୁ। ତେଣୁ ବେଳେବେଳେ ଏ ମନ୍ତ୍ର ଦେଖନ୍ତୁ, ମରା ମରା କହି ଆଜି ପର୍ଯ୍ୟନ୍ତ ଏମିତି କିଏ ହେଇନାହାନ୍ତି। କହିଲେ ମରା ନେ। ନା ମରା ନେଲେ କ'ଣ ହବ? ନା ବଞ୍ଚିଯିବୁ ରେ ବାପା। ମରା ମରା ମୂର୍ଖ ଜିଦଖୋରଟେ ଗୋଟିଏ ଗଛ ମୂଳେ ବସି ପଡ଼ିଲା। ବୋହି ଯାଉଛି ତମସା ନଦୀ, ହୁଙ୍କା ହେଇଗଲା। ବର୍ଷ ପରେ ବର୍ଷ ବିତିଗଲା, ହୁଙ୍କା ହେଇଗଲା। ହଠାତ୍ ସକାଳୁ ଉଇ ହୁଙ୍କା ଫାଟୁଛି, ଉଇ ହୁଙ୍କା ଫାଟୁଛି, ବାଲ୍ମିକ ହେଇଗଲା, ବାଲ୍ମିକ ହେଇଗଲା। ଯେତେବେଳେ ହୁଙ୍କା ଫାଟୁଛି, ରତ୍ନାକର ଆଉ ତା ଭିତରେ ନାହିଁ। ଗୋଟେ ଜଟାଳ ସନ୍ନ୍ୟାସୀ, ଜଟାଜୁଟ ସନ୍ନ୍ୟାସୀ, ଅଯତ୍ନ ବର୍ଦ୍ଧିତ ଶ୍ମଶ୍ରୁରାଶି ଧାରଣ କରି ତା ଭିତରୁ ବାହାରିଲେ। ସେଇଦିନ ସେଇ ମୁହୂର୍ତ୍ତରେ ମରିଗଲା ରତ୍ନାକର, ଜନ୍ମ ନେଲେ ବାଲ୍ମିକି। ହଠାତ୍ କରୁଣାରେ ଆର୍ଦ୍ର ହେଇଗଲା ଶରୀର ରତ୍ନାକରର, କଠିନ ଦେହ ହଠାତ୍ କୋମଳ ହେଇଗଲା। ତେଣୁ ବାଲ୍ମିକର କଠିନ ଶରୀର ହେଉଛି ରତ୍ନାକର, ଆଉ ରତ୍ନାକରର କୋମଳ ଦେହ ହେଉଛି ବାଲ୍ମିକି। ବାଲ୍ମିକି ଋଷି ହେଇଗଲେ। ପୁରୁଷ ପକ୍ଷୀ ନାରୀ ପକ୍ଷୀ ଗଛରେ ବସି ରମଣ କରୁଛନ୍ତି। ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ଥିଲାବେଳେ, ପ୍ରପୀଡ଼ିତ ଥିଲାବେଳେ ବ୍ୟାଧ ଜୋକୁଛି ତୀର, ମାରିଦେବି ମାରିଦେବି ମାରିଦେବି। ହଠାତ୍ କବି, ହଠାତ୍ ପଣ୍ଡିତ, ହଠାତ୍ ରତ୍ନାକର ଚାଲିଯାଇଛି ବାଲ୍ମିକି ଭିତରୁ। ହଠାତ୍ ଦେହଯାକ ପଙ୍କ ସାଲୁବାଲୁ, ତାରି ଭିତରେ ଉଇମାନେ ସାଲୁବାଲୁ ହେଉଛନ୍ତି। କାହା ପ୍ରତି ଧ୍ୟାନ ନାହିଁ, କେବଳ ଧନ ପ୍ରତି ନାହିଁ, କାହା ପ୍ରତି ଧ୍ୟାନ ନାହିଁ, କେଉଁଠି ଧାରଣା ନାହିଁ। ଦେଖିଦେଲେ ବ୍ୟାଧ ମାରୁଛି ତୀର, କୋମଳତାରେ ଆର୍ଦ୍ର ହେଇଗଲା ଶରୀର, କଠୋରତା କୁଆଡ଼େ ତାଙ୍କ ପାଖରୁ ଅସ୍ତ ହେଇଗଲା। ହଠାତ୍ କାନ୍ଦି ପକେଇଲେ, କବିର ହୃଦୟ କାନ୍ଦି ପକେଇଲେ। ସେ କାନ୍ଦଣାର ଲୁହ, ସେ ଲୁହର ପାଣି ତମସା ନଦୀର ପାଣି ଠାରୁ ଆହୁରି ଆହୁରି ସ୍ୱଚ୍ଛ ନିର୍ମଳ ଥିଲା। ହଠାତ୍ କାନ୍ଦି ବିନା ଗୁରୁରେ, ବିନା ବ୍ୟାକରଣରେ, ବିନା ଚାହାଳି, ବିନା ଚାଟଶାଳୀରେ, ବିନା ପାଠପଢ଼ାରେ, କିଣ୍ଡର ଗାର୍ଡେନରେ, ବିନା କନଭେଣ୍ଟ ସ୍କୁଲରେ କୁଆଡ଼େ ନ ଯାଇ ହଠାତ୍ ଗୋଟେ ଶ୍ଳୋକ ବାହାରି ପଡ଼ିଲା। କ'ଣ? ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦିକ ମବଧି କାମ ମୋହିତମ। ମାର ନାରେ ମାର ନାରେ ମାର ନାରେ ଆଦି ଶ୍ଳୋକ ହେଲା ତା ନା, ନାମ ହେଲା ବାଲ୍ମିକି, ବ ଅକ୍ଷର ନାମ ହେଲା ବାଲ୍ମିକି, ବ ଅକ୍ଷର। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ନାମ ହେଲା ବାଲ୍ମିକି। ତେଣୁ ଆମ ସଂସ୍କୃତିରେ ଏମିତି ଉପଲକ୍ଷ୍ୟ ବହୁତ ଅଛି, ଏମିତି ଉଦାହରଣ ବହୁତ ଅଛି, ଏମିତି ଦୃଷ୍ଟାନ୍ତ ବହୁତ ଅଛି, ଏମିତି ସ୍ୱପ୍ନ ସଫଳ ହେଇଛି। ବିନା ଗୁରୁରେ, ବିନା ବ୍ୟାକରଣରେ ମହାନ ପଣ୍ଡିତ ହେଇଛନ୍ତି।
ଗୋଟେ ମୂର୍ଖ ଲୁଟେରା ହଠାତ୍ ପରିବର୍ତ୍ତନ କରିଦେଲା। କୋଉ ଶବ୍ଦ? ରାମ ନୁହଁ, ତା ଓଲଟା ମରା ଶବ୍ଦ। ତେଣୁ ବେଳେବେଳେ ମୁଁ ଆଜ୍ଞା ଯେତେବେଳେ ବିଦେଶ ଗଲି, ମୋତେ ଲଣ୍ଡନରେ ଜଣେ ବନ୍ଧୁ ପଚାରିଲେ, କହିଲେ ଆପଣ ଇଣ୍ଡିଆନ ମାନଙ୍କର ଚମତ୍କାରିତା କ'ଣ? ମୁଁ ଦେଖିଲି ୟାକୁ ବେଦ ବେଦାନ୍ତ ଉପନିଷଦ ପଢ଼ି କିଛି ଲାଭ ନାହିଁ, ୟାକୁ ଚମତ୍କାରୀ କଥା କହିବା ଦରକାର। ଯେମିତି My Sisters and Brothers of America କହି ଆମେରିକାର ମାଟି ପାଣି ପବନକୁ ଚମକେଇ ଦେଇଥିଲେ ସ୍ୱାମୀ ବିବେକାନନ୍ଦ, ମୁଁ ସେମିତି ଆରମ୍ଭ କଲି। ମୁଁ କହିଲି ଆପଣ ମଣିଷକୁ କ'ଣ କହନ୍ତି? ନା ମ୍ୟାନ୍। ମୁଁ କହିଲି ଓଲଟେଇ ଦେଲେ କ'ଣ ହେବ? ନା ନାମ। ମୁଁ କହିଲି ଆମ ଇଣ୍ଡିଆନ ଫିଲୋସଫି କହେ where there is man there is ନାମ, ମଣିଷ ମାତ୍ରେ ନାମ କର। ଏମିତି କେଉଁ ପୁରାଣ ନାହିଁ ଆପଣ କହିପାରିବେନି ବିଦଗ୍ଧ ଦର୍ଶକ ବନ୍ଧୁ, ନାମ କର ନାହିଁ ଲେଖା ହେଇଛି। ରାମାୟଣ କହ, ମହାଭାରତ କହ, ଶ୍ରୀମଦ୍ ଭାଗବତ ମହାପୁରାଣ କହ, ବ୍ରହ୍ମପୁରାଣ କହ, ବ୍ରହ୍ମାଣ୍ଡ ପୁରାଣ କୁହ, କୂର୍ମ ପୁରାଣ କହ, କେବଳ ନାମ କର, ନାମ କର, ନାମ କର। ଆପଣ ମଧ୍ୟ କଥା ଶୁଣିଲା ବେଳେ ନାମ ନେଉଥିବେ, ଏ ନାମଟି ଆପଣଙ୍କ ଗଲାବେଳକୁ ସାଥୀ ହେବ। ଆଉ ସବୁଯାକ ଅସାଥୀ ଆଜ୍ଞା, ସବୁଯାକ ଦବା ନେବା ବନ୍ଧୁ, ଖାଇବା ପିଇବା ବନ୍ଧୁ, ଲୁଟେଇକି ନେଇ ଚାଲିଯିବେ ଆପଣଙ୍କୁ, ଲଣ୍ଡା କରି ନେଇ ପଳେଇବେ। ଯଦି ଭଲ ଲୋକଟେ ଭଗବାନ ଭଲ ଲୋକକୁ ଡାକିବେ, ସେ ଭଲ ଲୋକ ମୁହଁ ମୋଡ଼ି ପଳେଇବ। ବ୍ୟବସାୟ ସାଙ୍ଗ ହେଇଥିବ, ଆଉ ଯିବ ନାହିଁ। ସେ ସ୍ତ୍ରୀ କହିବ ପୁଅକୁ ଚାଲିଗଲା ବେଳେ, ବାପରେ ନା କ'ଣ ହେଲା, ତୋର ଅଧଭରିର ସୁନା ତ ବାପର ଆଙ୍ଗୁଠିରେ ଥିଲା, ତାକୁ କାଢ଼ିକି ନେଇ ଆସେ, କାଢ଼ି। ଏ ହେଉଛି ସ୍ତ୍ରୀ ଆଜ୍ଞା। ସ୍ୱାମୀ ଯାଉ, ମୁଦିଟା ପଳେଇ ଆସୁ ଆଜ୍ଞା। ଆମ ଜୀବନ ଏଇଆ, କ'ଣ ପାଇଲେ କ'ଣ ନେଲେ, କିଛି ନାହିଁ, କିଛି ନାହିଁ, ସବୁ ମିଛ ଆଜ୍ଞା। ତେଣୁ ନାମ କରିକିରି ଯିବା, ନାମ ଦ୍ୱାରା ବଞ୍ଚିବା। ନାମ ହେଉଛି ଆମର ଆଧାର। ସଂସାରରେ ରହିଥିବା, ସଂସାର ଆମ ଭିତରେ ନଥାଉ, ଏଇ ଧର୍ମ ନେବା ଦରକାର। ଆମେ ସଂସାରରେ ଥାଏ, ସଂସାର ଆମ ଭିତରେ ନଥାଉ। ପଦ୍ମପତ୍ର ଜଳ ଅଛି, ଜଳ ଅଲଗା, ପଦ୍ମପତ୍ର ଅଲଗା। ତେଣୁ ସଂସାର ଭିତରେ ଆମେ ଅଛେ, ଆମେ ଅଲଗା ଆଉ ଆମ ସଂସାର ଅଲଗା, ହେଲେ ବଞ୍ଚିଯିବା। ତେଣୁ ନାମ ହେଉଛି ଆଧାର, ନାମ ପଥକୁ ହେବ ସାଥୀ। ବଡ଼ ଦାଣ୍ଡ। ତେଣୁ ଇଏ ହେଲେ ବଡ଼ କବି ବାଲ୍ମିକୀ।